ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ତିନି ପ୍ରମୁଖ ଦଳ ଭୋଟ ହାତେଇବାକୁ ସେମାନଙ୍କ ପ୍ରାର୍ଥୀ ଓ ସମର୍ଥକଙ୍କୁ ନେଇ ପ୍ରଚାର କରୁଛନ୍ତି। ତେବେ ମଇଦାନରେ ଦେଖିବାକୁ ମିଳୁଛି ସବୁ ରାଜନୈତିକ ଦଳର ହେଭି ୱେଟ୍ ମାନଙ୍କୁ। ଆଜି ବିଜେପି ତରଫରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏବଂ ଆସନ୍ତାକାଲି ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଝାରବନ୍ଧର ବିଲାସପୁରରେ ସାଧାରଣ ସଭାରେ ଯୋଗଦେବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଆଜି ପ୍ରଚାର ପାଇଁ ପଦ୍ମପୁର ଆସୁଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଲାଇଭ୍ ଆମ ସହିତ ପଦ୍ମପୁର ଯୋଡ଼ିଛନ୍ତି। ସଞ୍ଜୟ, ବର୍ତ୍ତମାନ ପ୍ରଚାର କାର୍ଯ୍ୟ ସରଗରମ ହେଇଛି। ଆଉ କିଛି ସମୟ ପୂର୍ବରୁ ଆପଣ ସୂଚନା ଦଉଥିଲେ ବିଜେପିର ବିଭିନ୍ନ ସ୍ଥାନରେ ଆଜି ସଭା ସମିତିର ମଧ୍ୟ ଆୟୋଜନ କରାଯାଇଛି। ଏବେ ଚିତ୍ର କଣ, କୋଉ ଜାଗାରେ ଆପଣ ଅଛନ୍ତି?
ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର କିଛି ସମୟ ପରେ ଆସିକି ଏଠି ପହଞ୍ଚିବେ। ମୁଁ ସଭାସ୍ଥଳ ଦୃଶ୍ୟ ଦେଖିବାକୁ ଚାହିଁବି। ପୂର୍ବରୁ ଆମେ ଦେଖୁଥିଲୁ ସଭାସ୍ଥଳ ଦୃଶ୍ୟ, ଇଏ ହେଉଛି ହେଲିପ୍ୟାଡ୍ ପାଖ ଦୃଶ୍ୟ। ବହୁ ସଂଖ୍ୟାରେ ଆପଣ ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି କେତେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏ ସଭା ଯୋଗ ଦେବା ପାଇଁ। ଆପଣ ଦେଖନ୍ତୁ, ପୁରା ଏ ହେଲିପ୍ୟାଡର ଚତୁଃପାର୍ଶ୍ୱରେ 360 ଡିଗ୍ରୀ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଏବଂ କିଛି ସମୟ ପରେ ଏଠି ପହଞ୍ଚିବେ, ବୈଜୟନ୍ତ ପଣ୍ଡା ପହଞ୍ଚିବେ। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କଣ କହିବେ ସେ ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଉଦ୍ଦୀପନା ରହିଛି ଏବଂ ଆଜି ମଧ୍ୟ ଏକ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ହେଲିପ୍ୟାଡର ଚତୁଃପାର୍ଶ୍ୱରେ ଫୋର୍ ସାଇଡ୍ 360 ଡିଗ୍ରୀ ଲୋକମାନେ ଆସି ଜମା ହେଇକି ଅଛନ୍ତି। ଅନ୍ୟପଟେ ପାଖରେ ଯୋଉ ସଭାସ୍ଥଳ ଅଛି, ସେଠି ମଧ୍ୟ ଲୋକମାନେ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଇତିମଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ମୂଳ କଥାଟି ହେଉଛି, ଯେହେତୁ ସମୟ ହାତରେ କମ୍ ଅଛି, ତେଣୁ ସବୁ ଦଳ ବର୍ତ୍ତମାନ ଚାହୁଁଛନ୍ତି ପ୍ରଚାର ଅଭିଯାନକୁ ଜୋରସୋର କରିବା ପାଇଁ ଏବଂ ସେଇଥିପାଇଁ ପ୍ରଚାର ଜୋରସୋର ପ୍ରଚାର ଚାଲିଛି। ଏବଂ ଆଜି ତିନୋଟି ଜାଗାରେ ବୈଜୟନ୍ତ ପଣ୍ଡାଙ୍କର ଏଠାରେ ଗୋଟେ କାର୍ଯ୍ୟକ୍ରମ ଅଛି। ଆଜି ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ତାପରେ ଏଠି କର୍ମୀ ସମ୍ମିଳନୀ ରହିଛି, ତାପରେ ଏକ ମିଶ୍ରଣ ପର୍ବ ରହିଛି, ସେଥିରେ ମଧ୍ୟ ଯୋଗ ଦେବେ ଏବଂ ତାପରେ ଏଠି ସମ୍ବିତ ପାତ୍ର ସେ ମଧ୍ୟ ଯିବେ। ଏଠି ଝାରବନ୍ଦ ବ୍ଲକର ଆଉ ଦୁଇଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ବିଲାସପୁର କାର୍ଯ୍ୟକ୍ରମ ପରେ ସମ୍ବିତ ପାତ୍ର ଅନ୍ୟତ୍ର ଯିବେ ଏବଂ ସେଠାରେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କିଛି ସମୟ ପରେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପହଞ୍ଚନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ପହଞ୍ଚି ସାରିଲେଣି। ସେହିପରି ବିଭିନ୍ନ ଜିଲ୍ଲାରୁ ବିଜେପିର ଦଳୀୟ ନେତା ମାନେ ଆସି ମଧ୍ୟ ପହଞ୍ଚନ୍ତି, କର୍ମୀମାନେ ମଧ୍ୟ ପହଞ୍ଚନ୍ତି ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଉ ହେଲିପ୍ୟାଡର ଦୃଶ୍ୟ। ହେଲିପ୍ୟାଡ ପାଖରେ ଲୋକମାନଙ୍କର ଭିଡ଼ ଜମିଛି। ବୋଧ ହୁଏ ଆଉ ଅଳ୍ପ ସମୟର ପ୍ରତୀକ୍ଷା। ହଁ, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାମେରାରେ ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଆସୁଛନ୍ତି, ହେଲିକପ୍ଟର ଏବଂ ପାଖାପାଖି ହେଇଗଲାଣି। ଆପଣ ଦେଖୁଛନ୍ତି କ୍ୟାମେରାରେ ଏ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଯାହା ଯୋଉ ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କ ପ୍ରତୀକ୍ଷା ରହିଛି, ଉତ୍ସୁକତାର ସହିତ ସମସ୍ତେ ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆସୁଛନ୍ତି। ଏଠି ହେଲିକପ୍ଟର ଅବତରଣ କରିବ ହେଲିପ୍ୟାଡରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବିଲାସପୁର ସଭା ସ୍ଥଳରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ହେଲିକପ୍ଟରରେ ଆସୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆସୁଛନ୍ତି ସମ୍ବିତ ପାତ୍ର ଏବଂ ସେମାନେ ଏଠାରେ ପହଞ୍ଚିଲା ପରେ ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଛି, ଲୋକମାନେ ପହଞ୍ଚିଛନ୍ତି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ହେଉଛି ସିଧାସଳଖ ଦୃଶ୍ୟ। ବୈଜୟନ୍ତ ପଣ୍ଡା ଆସିକି ପହଞ୍ଚୁଛନ୍ତି ଏବଂ କିଛି ସମୟ ପରେ ବର୍ତ୍ତମାନ ହେଲିକପ୍ଟର ଚକ୍କର ମାରୁଛି, ଆସିକି ଏଠି ପହଞ୍ଚିବ, ଅବତରଣ କରିବ ଏଇ ହେଲିପ୍ୟାଡରେ। ଏଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଏସ୍ଓଜି ମଧ୍ୟ ଅଛନ୍ତି, କାରଣ ଗତ ଯେହେତୁ 2 ଦିନ ପୂର୍ବରୁ ମାଓ ଗତିବିଧି ରହିଥିଲା, 2 ଜଣ ମାଓବାଦୀ ନିହତ ହୋଇଥିଲେ, ଏନକାଉଣ୍ଟର କରାହେଇଥିଲା ପଡ଼ୋଶୀ ସୀମାନ୍ତ ବଲାଙ୍ଗୀର ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପାହାଡ଼ ଅପରପାର୍ଶ୍ୱରେ। ଏଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ସହିତ, ରାଜ୍ୟ ପୋଲିସ ସହିତ ଏସ୍ଓଜି, ସଶସ୍ତ୍ର ପୋଲିସ, ସଶସ୍ତ୍ର ଏସ୍ଓଜି ମଧ୍ୟ ଏଠି ମୁତୟନ ହେଇଛନ୍ତି। ସଭାସ୍ଥଳ ଏବଂ ଆଖପାଖରେ ଏସ୍ଓଜି ମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି ଏବଂ ସୁରକ୍ଷା ବାହିନୀ ଏବଂ ପାଖରେ ରହିଛନ୍ତି ଓଡ଼ିଶା ପୋଲିସ, ସ୍ଥାନୀୟ ପୋଲିସ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ହେଲିକପ୍ଟର ଏଠି ଚକ୍କର ମାରୁଛି, କିଛି ସମୟ ପରେ ଏହି ସ୍ଥାନରେ ଅବତରଣ କରିବ ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଏଠି ପହଞ୍ଚିଛନ୍ତି। ବୋଧ ହୁଏ ଆଉ 2 ମିନିଟର ପ୍ରତୀକ୍ଷା, ତାପରେ ଏଇଠାରେ ହେଲିକପ୍ଟର ଅବତରଣ କରିବ ଏବଂ ଏଠାରୁ ସଭାସ୍ଥଳକୁ ନେତାମାନେ ଯିବେ। ତାଙ୍କୁ ପାଛୋଟି ନେବା ପାଇଁ ଦଳର ବରିଷ୍ଠ ନେତାମାନେ, କର୍ମୀମାନେ ଆସିକି ଉପସ୍ଥିତ ଅଛନ୍ତି। ଏଠାରୁ ସେ ସଭାସ୍ଥଳକୁ ଯିବେ। ହେଲିପ୍ୟାଡ୍ ପାଖରେ ରହିଛି ସଭାସ୍ଥଳ ରହିଛି, ଏହି ହେଲିପ୍ୟାଡ୍ ପାଖରୁ ସେ ସଭାସ୍ଥଳକୁ ଯିବେ ଏବଂ ହାତରେ ଯେହେତୁ କମ୍ ସମୟ ଅଛି, ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଠି ଯାହା ଦେଖାଯାଉଛି, ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ। ମୁଁ କ୍ୟାମେରା ପର୍ସନ କହିବି ଟିକେ ବାଁ ପଟକୁ, ଆକାଶ ଦୃଶ୍ୟ ଦେଖାଉଥିଲେ, ଏ ଜମିନର ଦୃଶ୍ୟ ଦେଖେଇବେ ତାଙ୍କ ବାଁ ପଟେ। ଏଠି ଦେଖନ୍ତୁ, ଏଠି ଯେତିକି ହଜାର ହଜାର ଲୋକ ତ ଅଛନ୍ତି, ଅନ୍ୟପଟେ ଦେଖନ୍ତୁ ଲୋକମାନଙ୍କ ସମାଗମ ଲାଗିଛି ଲମ୍ବା ଧାଡ଼ିରେ। ଏବେ ବି ଲୋକମାନେ ଆସିବା ଲାଗିଛନ୍ତି, ପୁରୁଷ ମହିଳା ବହୁ ସଂଖ୍ୟାରେ ସେମାନେ ଆସୁଛନ୍ତି। ସଭାସ୍ଥଳ ସେଠି ଖଚାଖଚ ଭିଡ଼। ଏଠି ମଧ୍ୟ ହେଲିକପ୍ଟର ହେଲିପ୍ୟାଡ୍ ପାଖରେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ। ଏବଂ ବହୁତ ଯଦିଓ ଆଉ କିଛି ସମୟ ପରେ ସଭା ଆରମ୍ଭ ହବ, କିନ୍ତୁ ଲୋକମାନଙ୍କର ଆଗମନ ପ୍ରକ୍ରିୟା ଜାରି ରହିଛି। ବହୁ ସଂଖ୍ୟାର ଲୋକ ସଭାସ୍ଥଳକୁ ଆସୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଆଉ ସେ ପ୍ରତୀକ୍ଷାର ଅବସାନ ଘଟିବ। ପ୍ରଚାର, ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ଯୋଗ ଦେବାକୁ ଆସୁଛନ୍ତି ବୈଜୟନ୍ତ ପଣ୍ଡା। ହେଲିକପ୍ଟର ବର୍ତ୍ତମାନ ଅବତରଣ କରିବ, ଲ୍ୟାଣ୍ଡ କରିବ ହେଲିକପ୍ଟର। ଆପଣ ଦେଖୁଛନ୍ତି ସିଧାସଳଖ ସେଇ ଦୃଶ୍ୟ। ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସୁଛନ୍ତି, ଲୋକମାନଙ୍କୁ ଉଦ୍ବୋଧନ ଦେବେ, ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ, ତାଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅପିଲ କରିବେ। ଏବଂ ଏଇ ଯୋଉ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା, ଇଏ ହିଁ ବୟାନ କରୁଛି ଯେ ବିଜେପି ପ୍ରତି ଲୋକମାନଙ୍କର ବା ବିଜେପିର ପ୍ରାର୍ଥୀଙ୍କ ପ୍ରତି ଲୋକମାନଙ୍କର କେତେ ସହମତି ରହିଛି। ତେଣୁ ଇଏ ଭିଡ଼ ହିଁ ବୟାନ କରୁଛି ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସି ଏଠିକି ପହଞ୍ଚିଛନ୍ତି। ବିଭିନ୍ନ ବୟସ ବର୍ଗର ମହିଳା, ପୁରୁଷ ସମସ୍ତେ ପହଞ୍ଚିଛନ୍ତି। ଇଏ ଏକ ଦୁର୍ଗମ ଅଞ୍ଚଳ, ତା ସତ୍ତ୍ୱେ ମଧ୍ୟ ଏ ଦୁର୍ଗମ ଅଞ୍ଚଳରେ ଲୋକମାନେ ଆସି ଏଠିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ଅପେକ୍ଷା ରହିଛି ଯେ କଣ କହିବେ। ଯୋଉ ଦୁଇ ଆସୁଛନ୍ତି ବରିଷ୍ଠ ଜାତୀୟ ସ୍ତରର ନେତା, ସେମାନେ କଣ କହିବେ, କଣ ସେମାନେ ଶୁଣିବାକୁ
ସଞ୍ଜୟ, ଇଏ ହେଉଛି ଚିତ୍ର କି ଝାରବନ୍ଧ ବିଳାସପୁରରୁ ଲାଇଭ୍ ଆମେ ଦେଖୁଛୁ ଆପଣମାନଙ୍କୁ କିଭଳି ଭାବରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଉପନିର୍ବାଚନରେ ପ୍ରଚାର ମଇଦାନକୁ ଆହୁରି ସରଗରମ କରିଛି ବିଜେପି। ଆଜି ଝାରବନ୍ଧ ବିଳାସପୁରରେ ସଭାସ୍ଥଳରେ ଯୋଗଦେବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆଜି ପଦ୍ମପୁରରେ ନିର୍ବାଚନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସଭାସ୍ଥଳରେ ଆଉ କିଛି ସମୟ ପରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେଥିପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି। ସଞ୍ଜୟ, ଆଉ କେତେ ସମୟ ପରେ ଏଠି ସଭା କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଆଉ କିଏ କିଏ ସବୁ ଯୋଗଦେବେ କାର୍ଯ୍ୟକ୍ରମରେ, ଏ ପ୍ରଚାର କାର୍ଯ୍ୟରେ?
ଦେଖୁଛନ୍ତି, ଆଉ ବୋଧ ହୁଏ ଦେଖନ୍ତୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଇତିମଧ୍ୟରେ ପହଞ୍ଚି ସାରିଲେଣି। ତା ସହିତ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବରିଷ୍ଠ ନେତାମାନେ ମଧ୍ୟ ରହିବେ। ମୁଁ ଆଉ ଥରେ ଅଡିଏନ୍ସଙ୍କର ସଟ୍ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହୁଛି, ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଏଠି ଜମା ହେଇଛନ୍ତି, ଭିଡ଼ ଜମିଛି। ଆପଣ ଏଇ ଭିଡ଼ ହିଁ ବୟାନ କରୁଛି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଏବଂ ଇଏ ଏକ ଦୁର୍ଗମ ଅଞ୍ଚଳ, ଅର୍ବାନ ନୁହେଁ, ପୁରା ପାହାଡ଼ ପର୍ବତ ଘେରା ଏକ ଦୁର୍ଗମ ଅଞ୍ଚଳ, ରୁରାଲ ଗ୍ରାମ୍ୟ ଅଞ୍ଚଳ। ତା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଯୋଉ ଭିଡ଼ ଜମିଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଠାରେ ପହଞ୍ଚିଛନ୍ତି ଏବଂ ହେଲିପ୍ୟାଡ ଚତୁଃପାର୍ଶ୍ୱରେ ସେଠି ମଞ୍ଚରେ ଅଛନ୍ତି ଲୋକମାନେ। ଏଠି ହେଲିପ୍ୟାଡ ଚତୁଃପାର୍ଶ୍ୱରେ ମଧ୍ୟ ଲୋକମାନେ ଆସିକି ପହଞ୍ଚିଛନ୍ତି। ବୋଧହୁଏ ହେଲିକପ୍ଟର ବର୍ତ୍ତମାନ ଖୁବ୍ ତଳକୁ, ବୋଧହୁଏ ଖୁବ୍ ତଳ ନିକଟକୁ ଆସିଲାଣି। ବୋଧହୁଏ ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ ଏଠାରୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ପାଛୋଟି ନିଆଯିବ। ପାଛୋଟିକି ତାଙ୍କୁ ନିଆଯିବ ସଭାସ୍ଥଳକୁ ଏବଂ ସେଠାରେ ସଭାସ୍ଥଳରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅଭିଭାଷଣ ସେ ରଖିବେ ଏବଂ ଏକ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ସଭାସ୍ଥଳର ଦୃଶ୍ୟ, ଇଏ ହେଉଛି ସଭାସ୍ଥଳର ଦୃଶ୍ୟ। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇସାରିଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ପୁରା ଅଞ୍ଚଳ ଲୋକାରଣ୍ୟ ହୋଇସାରିଛି ସଭାସ୍ଥଳରୁ ହେଲିପ୍ୟାଡ ପର୍ଯ୍ୟନ୍ତ। ସ୍ପଷ୍ଟ କରିବାକୁ ଚାହିଁବି ଆଉ ଥରେ, ଏ ଦୃଶ୍ୟ ହେଉଛି ସଭାସ୍ଥଳରୁ ହେଲିପ୍ୟାଡ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇ ଉଠିଛି ଏଇ ଅଞ୍ଚଳ।